ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ସମସ୍ତଙ୍କୁ ସାଇକୋଲୋଜି ଅନର୍ସ କ୍ଲାସ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଜାଣିବା ଆପଣମାନଙ୍କର ନୂଆ ଓ ସ୍କଲାରସିପ୍ ବିଷୟରେ। ଏବେ ଯେଉଁ ନୂଆ ଓ ସ୍କଲାରସିପ୍ ଆପଣମାନଙ୍କର ରହିଛି, ସେଇ ସ୍କଲାରସିପ୍ ବିଷୟରେ ଆଜି ଜାଣିବା। ଏଇ ଯେଉଁ ନୂଆ ଓ ସ୍କଲାରସିପ୍, ଆଉ କ'ଣ ଆମର ଷ୍ଟାଟସ୍ଟା ଚେଞ୍ଜ ହେବନି କି? ଆମକୁ ଆଉ କ'ଣ ପଇସା ମିଳିବନି କି? ରିଭର୍ଟ ହେଇଯାଇଛି କି? ଯଦି ରିଭର୍ଟ ହେଇଯାଇଛି, ତାହେଲେ ଆମକୁ ଆଉ ପଇସା ମିଳିବନି। ମାନେ 2-3 ଦିନ ହେଇଗଲାଣି, ଆମର ରେକମେଣ୍ଡେଡ଼ ବାଇ ଇନଷ୍ଟିଚ୍ୟୁଟ୍ ଲେଖୁଛି। ୟା ପରେ ଆମର କାହିଁକି ଷ୍ଟାଟସ୍ଟା ଚେଞ୍ଜ ହେଉନି? ପିଲା ବହୁତ ବ୍ୟସ୍ତ ବିବ୍ରତ ହୋଇଗଲେଣି। ଆଉ ଏଇ ରେକମେଣ୍ଡେଡ଼ ବାଇ ଇନଷ୍ଟିଚ୍ୟୁଟ୍ ପରେ କିଛି ଷ୍ଟେପ୍ ଅଛି କି, ଯେଉଁଟାକି ଆମର ଆଉ ହେବ ନାହିଁ, ବା ହେବ, ଯଦି ହେବ କେତେବେଳେ ହେବ? ଏମିତି ବହୁତ ପିଲାଙ୍କର ମନରେ ବହୁତ କୋଶ୍ଚିନ୍ ଆସୁଛି। ଠିକ୍ ଅଛି, ସମସ୍ତଙ୍କୁ କହିବି, ଆଜିର ଭିଡ଼ିଓଟା ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଆପଣମାନେ ଦେଖନ୍ତୁ, ନିଜ ଷ୍ଟାଟସ୍ଟା ପୁଣି ଥରେ ଚେକ୍ କରନ୍ତୁ। କେମିତି ଚେକ୍ କରିବେ, ଆଜି ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ବତେଇଦେବି। ଠିକ୍ ଅଛି, ତ ମୁଁ ଯେଉଁଭଳି ପ୍ରୋସେସ୍ରେ ଆପଣମାନଙ୍କୁ କହିବି, ଆପଣମାନେ ସେଇଭଳି ପ୍ରୋସେସ୍କୁ ଆପ୍ଲାଏ କରିକି ଆପଣଙ୍କର ଷ୍ଟାଟସ୍ଟାକୁ ଦେଖିପାରିବେ। ଠିକ୍ ଅଛି, ତ ଦେଖନ୍ତୁ, ଏଠି ଆପଣମାନେ ସମସ୍ତେ ଦେଖିପାରୁଥିବେ, ଇଏ ହେଉଛି ଆପଣମାନଙ୍କର ନୂଆ ଓ ସ୍କଲାରସିପ୍ର ପୋର୍ଟାଲ୍। ଠିକ୍ ଅଛି, ନୂଆ ଓ ସ୍କଲାରସିପ୍ର ପୋର୍ଟାଲଟା ଆପଣମାନେ ସମସ୍ତେ ଜାଣିଛନ୍ତି। ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ ଆପଣମାନେ ଗୁଗଲରେ ସର୍ଚ୍ଚ ମାରିବେ, ତାପରେ ଏଭଳିଆ ଇଣ୍ଟରଫେସ୍ ଗୋଟେ ଆସିଯିବ। ଠିକ୍ ଅଛି, ତ ଏଠି ତାପରେ ଯେଉଁ ଲଗ୍ଇନ୍ ଅପସନ୍ଟା ଅଛି, ଲଗ୍ଇନ୍ ଅପସନ୍ ସମସ୍ତେ ଦେଖିପାରୁଥିବେ। ଏଇ ଲଗ୍ଇନ୍ ଅପସନ୍କୁ ଯାଇକି ଷ୍ଟୁଡେଣ୍ଟ ଲଗ୍ଇନ୍, ଏଠି ପ୍ରଥମେ ଆସୁଛି ଷ୍ଟୁଡେଣ୍ଟ ଲଗ୍ଇନ୍। ଠିକ୍ ଅଛି, ୟା ଉପରେ ଆପଣମାନେ କ୍ଲିକ୍ କରିବେ। ୟା ଉପରେ ବର୍ତ୍ତମାନ କ୍ଲିକ୍ କରିସାରିବା ପରେ ସେ ଆଧାର ନମ୍ବର ମାଗୁଛି, ପାସୱାର୍ଡ଼ ମାଗୁଛି। ତାପରେ ଗୋଟେ ଆମକୁ ଛୋଟିଆ ମ୍ୟାଥ୍ ଟାଇପ୍ର ଦେଉଛି ଗୋଟେ, କେତେବେଳେ ମଲ୍ଟିପ୍ଲାଏ କରିବାକୁ ଦେଉଛି, ମିଶାଣ ଫେଡ଼ାଣ ଗୁଣ ହରଣ ଏଇ ଟାଇପ୍ର ଦେଉଛି, ତାକୁ ସଲ୍ଭ କରିବାକୁ ଦେଉଛି। ଠିକ୍ ଅଛି, ତ ବର୍ତ୍ତମାନ ମୁଁ ତାକୁ ଫିଲ୍ଅପ୍ କରିଦେଉଛି। ଓକେ, ତ ବର୍ତ୍ତମାନ ମୁଁ ଫିଲ୍ଅପ୍ କରିକି ଏଇ ସାଇଡ଼୍କି ଆସିଛି ଏଠି। ଠିକ୍ ଅଛି, ଏଠି ଦେଖନ୍ତୁ, ଏଇଠି କ'ଣ ଲେଖୁଛି ଷ୍ଟାଟସ୍। ମୁଁ ଆପଣଙ୍କୁ ଏଇ ପିଲାର ହିଁ ପୂର୍ବଥର ଯେଉଁ ଭିଡ଼ିଓ ଅପଲୋଡ଼ କରିଥିଲି, ଏଇ ପିଲାର ହିଁ 2 ଦିନ 3 ଦିନ ତଳେ ଆପଣମାନଙ୍କ ପାଇଁ ଯେଉଁ ଭିଡ଼ିଓଟା ଅପଲୋଡ଼ କରିଥିଲି, ଏଇ ପିଲାର ହିଁ ଲେଖୁଥିଲା କି କ'ଣ ନା ରେକମେଣ୍ଡେଡ଼ ବାଇ ଇନଷ୍ଟିଚ୍ୟୁଟ୍। ଠିକ୍ ଅଛି, ଦେଖ, ଆଜି ତାର ଷ୍ଟାଟସ୍ଟା ବଦଳି ଯାଇଛି। ଆଜି ତାର ଷ୍ଟାଟସ୍ ବଦଳିକି ଲେଖିଛି କ'ଣ ନା provisional approve by department user। ଠିକ୍ ଅଛି, ତେଣୁ କେହି ବ୍ୟସ୍ତ ହୁଅନ୍ତିନି। ଆଉ ଏଠି ଯେଉଁ ରିଭର୍ଟଟା ଦେଖାଉଛି, ଏଠି ଦେଖିପାରୁଥିବେ ରିଭର୍ଟଟା ଗୋଟେ ଦେଖାଉଛି। ଏ ରିଭର୍ଟଟା ତାର ପୋଷ୍ଟ ମାଟ୍ରିକ ସ୍କଲାରସିପ୍ରେ କିଛି ଅସୁବିଧା ଥିଲା, ତେଣୁ ତାର ରିଭର୍ଟ ହେଇଯାଇଛି। ଆପଣମାନଙ୍କର ଯଦି ଏଇ ରିଭର୍ଟ ଗୋଟେ ଶୋ କରୁଥିବ, ଏଠି ଯେମିତି ଏଇ ପିଲାଟିର ଯେଉଁ ରିଭର୍ଟ ଶୋ କରୁଛି, ଯଦି ଆପଣମାନଙ୍କର ସେମିତି ରିଭର୍ଟ ଶୋ କରୁଥିବ, ତାହେଲେ ଜାଣି ନିଅନ୍ତୁ କିଛି ଗୋଟେ ଭୁଲ ଅଛି ଆପଣଙ୍କର। କେଉଁଥିରେ? ଏଇ ନୂଆ ଓ ସ୍କଲାରସିପ୍ରେ। ଏଠି ଦେଖନ୍ତୁ, ନୂଆ ଓ ସ୍କଲାରସିପ୍ ବୋଲି ଲେଖିଦେଉଛି। ତେଣୁ ଏଇଠି ଯଦି ଷ୍ଟାଟସ୍ଟା ଆପଣମାନଙ୍କର ଲେଖୁଥିବ କ'ଣ ନା ରିଭର୍ଟ ହେଲା, ରିଭର୍ଟେଡ଼ ଯଦି ଲେଖୁଥିବ, ତାହେଲେ ଆପଣମାନେ ଜାଣିନେବେ କିଛି ଗୋଟେ ମୋର ଭୁଲ ଅଛି। ସେ ଆଧାର କାର୍ଡ଼ ହେଉ, ବ୍ୟାଙ୍କ ଆକାଉଣ୍ଟ ନମ୍ବର ହେଉ, IFSC code ହେଉ, ଆପଣଙ୍କର ନାଁ ହେଉ, ସାର୍ଟିଫିକେଟ୍ ହେଉ, ତାପରେ ଯାହା ହେଉ, ଆପଣମାନଙ୍କର ଯେକୌଣସି ଗୋଟେ ଭୁଲ ଥିବ, ନିଶ୍ଚିତ ଭାବରେ ଆପଣମାନେ ସିଓର ହେଇଯିବେ। କିନ୍ତୁ ପ୍ରାୟ ପିଲାଙ୍କର ଆଉ ଏଇ ଯେଉଁ ରିଭର୍ଟେଡ଼ ଅଛି, ଏଇ ରିଭର୍ଟେଡ଼ ଆଉ ହେଉନାହିଁ। ହେଲା, ପ୍ରାୟ ପିଲାଙ୍କର ଏଇ ଯେଉଁ ଆମର ଅଛି ନୂଆ ଓ ସ୍କଲାରସିପ୍, ତାର ଆଉ ରିଭର୍ଟ ପ୍ରାୟ ପିଲାଙ୍କର ହେଉନାହିଁ। ଯାହାର ବି ଅଛି, ପ୍ରାୟ ପିଲାଙ୍କର, ଅଧିକାଂଶ ପିଲାଙ୍କର ଡିପାର୍ଟମେଣ୍ଟ, ସରି, ପ୍ରାୟ ପିଲାଙ୍କର ରେକମେଣ୍ଡେଡ଼ ବାଇ ଇନଷ୍ଟିଚ୍ୟୁଟ୍ ବୋଲି ଅଛି। ଠିକ୍ ଅଛି, କିଛି କିଛି ପିଲାଙ୍କର ପେମେଣ୍ଟ ମଧ୍ୟ ଆସିଲାଣି ହେରି। ଯାହା ଆମକୁ ସୂଚନା ମିଳିଥିଲା, ପ୍ରାୟତଃ 13,000 ପିଲାମାନଙ୍କ ପାଇଁ ଆସିଲାଣି ହେରି। ସେମାନଙ୍କର ବ୍ୟାଙ୍କ ମାନେ ଲିଷ୍ଟ ଆସିଛି ହେରି, ସେମାନଙ୍କର ପେମେଣ୍ଟଟା ପ୍ରୋସେସ୍ ହେଇକି ରହିଛି। ହେଲା, ପେମେଣ୍ଟ ପ୍ରୋସେସିଂ ହେଇକି ରହିଛି। ସକ୍ସେସଫୁଲ୍ ହେବାକୁ ଆଉ ମାତ୍ର ଦିନେ 2 ଦିନ ଭିତରେ ସେମାନଙ୍କର ସକ୍ସେସଫୁଲ୍ ହେଇଯିବ। ସେମାନଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଆରାମସେ ପଇସା ଆସିବ ହେରି, ସେମାନେ ବ୍ୟସ୍ତ ହେବା ଆବଶ୍ୟକ ନାହିଁ। ହେଲା, କିନ୍ତୁ କହୁଛି, ଯେଉଁମାନଙ୍କର ରେକମେଣ୍ଡେଡ଼ ବାଇ ଇନଷ୍ଟିଚ୍ୟୁଟ୍ ମଧ୍ୟ ଅଛି, ସେମାନେ ମଧ୍ୟ ବ୍ୟସ୍ତ ହୁଅନ୍ତୁ ନାହିଁ। ତମମାନଙ୍କର ଏଇଠି ଯେମିତି ଲେଖୁଛି, ଏଇ ପିଲାଟିର ଷ୍ଟାଟସ୍ ଯେମିତି ଶୋ କରୁଛି କି provisional approve by department user, ଆପଣମାନଙ୍କର ମଧ୍ୟ ସେ ଭଳିଆ ଲେଖିବ। ଟିକେ ୱେଟ୍ କରନ୍ତୁ, କାହିଁକିନା ହଜାର ହଜାର ଲକ୍ଷ ଲକ୍ଷ ପିଲା ଏଇ ସ୍କଲାରସିପ୍ଟାକୁ ଆପ୍ଲାଏ କରୁଛନ୍ତି। କେବଳ ନୁହେଁ କି ଆପଣ ଯେଉଁ କଲେଜରେ ପଢ଼ୁଛନ୍ତି, ଯେଉଁ 50, 100 କି 200, 500 ପିଲା ପଢ଼ୁଛନ୍ତି, ଆପଣମାନେ ଆପ୍ଲାଏ କରିଛନ୍ତି। ତେଣୁ ହଜାର ହଜାର ଲକ୍ଷ ଲକ୍ଷ ପିଲାମାନଙ୍କ ମଧ୍ୟରେ ଆପଣମାନଙ୍କର କେତେ ମାନେ ଏବେ ଚିନ୍ତା କରନ୍ତୁ, ଏବେ ହେଇଛି ମାତ୍ର 2ଟା ସମୟ। ଆପଣମାନେ 5 ମିନିଟ୍ ଭିତରେ ଦେଖିବେ, 5 ମିନିଟ୍ ପୂର୍ବରୁ ଆପଣମାନଙ୍କର ଶୋ କରୁଥିଲା କି ରେକମେଣ୍ଡେଡ଼ ବାଇ ଇନଷ୍ଟିଚ୍ୟୁଟ୍।
ଆଉ 5 ମିନିଟ୍ ପରେ ବି ଶୋ କରିପାରେ provisional approve by department user। ତେଣୁ ସେମିତି କିଛି କହିହେବନି କେଉଁ ଟାଇମ୍ରେ ସେମାନେ ଆପ୍ରୁଭ୍ କରୁଛନ୍ତି, ହେଲା, ସେଇଟା ତ ଆମେ ଜାଣିନାହିଁ। ତେଣୁ ସମସ୍ତେ ଟିକେ ଧୈର୍ଯ୍ୟ ଧରିକି ରହିବା। ଯାହାର ରେକମେଣ୍ଡେଡ଼ ବାଇ ଇନଷ୍ଟିଚ୍ୟୁଟ୍ ବୋଲି ଲେଖୁଛି, ସେମାନେ ଟିକେ ଧୈର୍ଯ୍ୟ ଧରି ରୁହନ୍ତୁ। ନିଶ୍ଚିନ୍ତ ଭାବରେ ପ୍ରୋଭିସନାଲ୍ ଆପ୍ରୁଭ୍ କରିଦେବ, provisional approve by department user ବୋଲି ଲେଖିଦେବ। ଠିକ୍ ଅଛି। ବାକି ଯେଉଁମାନଙ୍କର ରିଭର୍ଟ ହେଇଛି, ସେମାନେ କଲେଜକୁ ଯାଆନ୍ତୁ, ପଚରା ପଚରି କରନ୍ତୁ ଯେ କାହିଁକି ଆମର ରିଭର୍ଟ ହେଲା। ସେ ମାନେ ଷ୍ଟାଟସ୍ରେ ମଧ୍ୟ ଲେଖିଦେବ କ'ଣ ପାଇଁ ଆପଣଙ୍କର ରିଭର୍ଟ ହେଇଛି ବୋଲି। ମୁଁ ଏଠି ଆଉ ଗୋଟେ ଜିନିଷ ତୁମମାନଙ୍କୁ ମଧ୍ୟ ଦେଖାଇ ଦେଉଛି। ଓକେ, ତ ଏଠି ତୁମେମାନେ ଜାଣିପାରିବ। ଦେଖ, ଏଠି ତୁମର ଲେଖୁଛି କ'ଣ ଗୋଟେ ଭ୍ୟୁ ଆପ୍ଲିକେସନ୍, ଆଉ ଗୋଟେ ଲେଖୁଛି ଭ୍ୟୁ ଷ୍ଟାଟସ୍। ତ ଭ୍ୟୁ ଆପ୍ଲିକେସନ୍କୁ ଯଦି ତୁମେ କ୍ଲିକ୍ କରିବ, ତୁମର କ'ଣ ସବୁ ଯାହା ଯାହା ଡକୁମେଣ୍ଟସ୍, ବାପାଙ୍କ ନାଁ, ମାଆଙ୍କ ନାଁ, ତୁମ ନାଁ, ମୋବାଇଲ୍ ନମ୍ବର, ଏସବୁ ସେ ଦେଖାଇଦେବ। ଠିକ୍ ଅଛି। ସାର୍ଟିଫିକେଟ୍ ତୁମର କେଉଁଥିରେ କେତେ SCPA, ଯେଉଁ ପ୍ରିଭିୟସ୍ ସେମିଷ୍ଟର ହେଉ, ପ୍ରିଭିୟସ୍, ତାପରେ ଆମର +3 ଫାର୍ଷ୍ଟ ଇୟର୍ ଯେଉଁମାନଙ୍କର, ସେମାନଙ୍କର +2, ଦଶମ ହେଉ, ଯିଏ ଯେଉଁଥିରେ ମାଟ୍ରିକରେ ଯେତିକି ରେଜଲ୍ଟ ରଖିଥିଲେ, ସେ ମାଟ୍ରିକ ରେଜଲ୍ଟ ଶୋ କରାଇବ। ତା ସହିତ ତୁମର ବାପାଙ୍କ ନାଁ, ମାଆଙ୍କ ନାଁ, ଆଧାର ଲିଙ୍କ, ସେ ମେଲ୍ ID, ଏସବୁ ତୁମର ଯାହା ବାୟୋଡାଟା ଅଛି, ସେସବୁକୁ ସେ ଦେଖାଇଦେବ। କେଉଁଠି? ଭ୍ୟୁ ଆପ୍ଲିକେସନ୍ରେ। ଭ୍ୟୁ ଷ୍ଟାଟସ୍କୁ ମୁଁ ବର୍ତ୍ତମାନ ଚେକ୍ କରୁଛି। ଠିକ୍ ଅଛି। ଦେଖ, ଏଠି ଭ୍ୟୁ ଷ୍ଟାଟସ୍କୁ ମୁଁ ଆସିଲି ହେରି। ଭ୍ୟୁ ଷ୍ଟାଟସ୍କୁ ଆସିବା ପରେ ଏଠି କ'ଣ ଲେଖୁଛି ଦେଖ। ପ୍ରଥମେ ସେ ରେକମେଣ୍ଡେଡ଼ ବାଇ ଇନଷ୍ଟିଚ୍ୟୁଟ୍ କେବେ ଲେଖିଥିଲା, ଏଠି ତୁମେମାନେ ଦେଖିପାରିବ ଯେ ଆର ରେକମେଣ୍ଡେଡ଼ ବାଇ ଇନଷ୍ଟିଚ୍ୟୁଟ୍ ହେଇଥିଲା କେବେ? 20 ଫେବୃଆରୀ 2024, ହେଲା। 8ଟା 44 ସମୟ ମଧ୍ୟ ସେ ଦେଇଦେଉଛି। 8ଟା 44 ସମୟରେ ତାର ରେକମେଣ୍ଡେଡ଼ ବାଇ ଇନଷ୍ଟିଚ୍ୟୁଟ୍ ହେଇକି ରହିଥିଲା। ତ ତାହେଲେ ଦେଖ, 20 ତାରିଖରୁ ଆଜି 25 ତାରିଖ, ଅର୍ଥାତ୍ ଆଜି ତାର କ'ଣ ଲେଖିଛି ଏଠି? Provisional approve by department user। Department ତାକୁ ଆପ୍ରୁଭ୍ କରିଦେଇଛି। କେତିକି ବେଳେ? ଆଜି 25 ତାରିଖ, 25 ଫେବୃଆରୀ 2024, ହେଲା। 25 ଫେବୃଆରୀ 2024 10ଟା 52 ସମୟରେ ତାର ପ୍ରୋଭିସନାଲ୍ ଆପ୍ରୁଭ୍ ହେଇଯାଇଛି। ଠିକ୍ ଅଛି। ତେଣୁ କେହି ବ୍ୟସ୍ତ ହେବନି, କେହି ବ୍ୟସ୍ତ ହୁଅନି। ଯେହେତୁ ସେ ସମୟ ଦେଇଛି, ଏମିତିରେ କହିବାକୁ ଗଲେ ଯେଉଁମାନେ ଆମର ସେଲ୍ଫ ଫାଇନାନ୍ସ ପିଲା, ସେମାନଙ୍କୁ ତ ସେ କାଟି ଦେଇଥିଲା, କିନ୍ତୁ ପୁଣି ସେମାନେ ମଧ୍ୟ ଆପ୍ଲାଏ କରିପାରିବା ପାଇଁ ସେମାନଙ୍କର ଅପସନ୍ ଆସିଲା ହାରି। ଠିକ୍ ଅଛି। ତେଣୁ ସେମାନେ ମଧ୍ୟ ଆପ୍ଲାଏ କରିବେ। ଆଉ ଯେହେତୁ ସେ କହିଥିଲା ଆଜି, ଅର୍ଥାତ୍ 25 ତାରିଖ ମଧ୍ୟରେ ସମସ୍ତଙ୍କର ପଇସା ଆସିବ, କିନ୍ତୁ ତ ଆସିଲା ନାହିଁ। କାହିଁକିନା ଆମେ ଦେଖୁଛେ ସେ ଗୋଟେ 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 ଷ୍ଟେପ୍, ନୂଆ ନୂଆ ଷ୍ଟେପ୍ କରୁଛି, ହେଲା। ଯେହେତୁ ମୁଁ ତୁମମାନଙ୍କୁ ଯେମିତି କହିଥିଲି, ଲାଷ୍ଟ ଡେଟ୍ ରହୁଛି 29, ଅର୍ଥାତ୍ ମାସର ଶେଷ ତାରିଖ। 29 ତାରିଖ ସୁଦ୍ଧା ସମସ୍ତଙ୍କର ପଇସା ଆସିବ। ତେଣୁ ଆମେ 29 ତାରିଖ ପର୍ଯ୍ୟନ୍ତ ସମସ୍ତେ ୱେଟ୍ କରିବା। କେଉଁମାନେ ୱେଟ୍ କରିବା? ଯେଉଁମାନଙ୍କର ରେକମେଣ୍ଡେଡ଼ ବାଇ ଇନଷ୍ଟିଚ୍ୟୁଟ୍ ଲେଖୁଛି, ଯେଉଁମାନଙ୍କର provisional approve by department user ବୋଲି ଲେଖୁଛି, ଆମେ ସମସ୍ତେ। ତା ସହିତ ଯେଉଁମାନଙ୍କର ପେମେଣ୍ଟଟା କ'ଣ ନା ପ୍ରୋସେସିଂ ମଧ୍ୟ ଲେଖୁଛି, ପେମେଣ୍ଟଟା ପ୍ରୋସେସିଂ ଲେଖୁଛି, ସେମାନଙ୍କର ତ ପଇସା ଆସିବ। ସେମାନେ ଆଉ ବିଲକୁଲ ଟେନସନ୍ ନେବାର ନାହିଁ, କାହିଁକିନା ତୁମର ଅଲରେଡ଼ି ପ୍ରୋସେସିଂ ହେଇକି ରହିଛି, ହେଲା। କେବଳ ତୁମର ଆକାଉଣ୍ଟରେ କ୍ରେଡ଼ିଟ୍ ହେବ, ହେଲା। ଆଉ ପାଖାପାଖି ପିଲାଙ୍କର ପଇସା ଆସିଲାଣି ହେରି, ପ୍ରାୟ ପିଲାଙ୍କର, କେତେ ଜଣଙ୍କର ପଇସା ଆସିଲାଣି ହେରି, ପ୍ରାୟ ପିଲାଙ୍କର ରେକମେଣ୍ଡ ବାଇ ଇନଷ୍ଟିଚ୍ୟୁଟ୍ ଲେଖୁଛି, କେତେ ଜଣଙ୍କର ପ୍ରୋଭିସନାଲ୍ ଆପ୍ରୁଭ୍ ଏମିତି ଦେଖେଇଲେ ଏବେ ଯେଉଁ ଆପଣମାନଙ୍କୁ, ହେଲା। ତେଣୁ ପ୍ରୋଭିସନାଲ୍ ଦେଖାଉଛି, ଏପଟେ ରେକମେଣ୍ଡେଡ଼ ଦେଖାଉଛି। ଯେହେତୁ ହଜାର ହଜାର ଲକ୍ଷ ଲକ୍ଷ ପିଲା ଆପ୍ଲାଏ କରୁଛନ୍ତି, ହେଲା, ତେଣୁ ସେମାନେ ସେମାନଙ୍କର କାମକୁ ମଧ୍ୟ ଜାରି ରଖିଛନ୍ତି, ହେଲା। ତେଣୁ ଯାହାର ରେକମେଣ୍ଡେଡ଼ ବାଇ ଇନଷ୍ଟିଚ୍ୟୁଟ୍ ଲେଖୁଛି, କିଛି ବ୍ୟସ୍ତ ହୁଅନ୍ତୁନି, ଆରାମସେ ଆପଣମାନଙ୍କର provisional approve by department user ବୋଲି ଲେଖିଦେବ, ହେଲା। ଆଉ ତାପରେ ଆମର ଅଛି କ'ଣ ନା ପେମେଣ୍ଟଟା ପ୍ରୋସେସିଂ, ତାପରେ ପେମେଣ୍ଟଟା ଆମର ସକ୍ସେସଫୁଲ୍ ବୋଲି ଲେଖିବ। ସକ୍ସେସଫୁଲ୍ ଲେଖିଲା ମାନେ ତୁମର ଆକାଉଣ୍ଟକୁ କ୍ରେଡ଼ିଟ୍ ହେଇଯାଇଥିବ। ତୁମେମାନେ ବ୍ୟାଙ୍କରେ ଯାଇକି ଆରାମସେ ଲେଖିପାରିବ, ଦେଖିପାରିବ। ଠିକ୍ ଅଛି। ତ ଆଉ ଯାହାର ଯାହା ଡାଉଟ୍ ଅଛି, ମୋତେ ନିଶ୍ଚିନ୍ତ ଭାବରେ ଏଇ ଭିଡ଼ିଓର କମେଣ୍ଟ ସେକ୍ସନରେ କମେଣ୍ଟ କରିବ, ହେଲା। ସେ +3 ଫାର୍ଷ୍ଟ ଇୟର୍ ହେଉ, ସେକେଣ୍ଡ ଇୟର୍ ହେଉ, ଫାଇନାଲ୍ ଇୟର୍ ହେଉ, ଏଇଟା ତ କେବଳ ଯେ ସାଇକୋଲୋଜି ଅନର୍ସ ପିଲାମାନଙ୍କ ପାଇଁ ନୁହଁ। ଏଇଟା ଆମର କ'ଣ ନୂଆ ଓ ସ୍କଲାରସିପ୍ ମାନେ ସବୁ ଓଡ଼ିଶାର ଅଲ୍ ପିଲାଙ୍କ ପାଇଁ। ଠିକ୍ ଅଛି। ଏଇଟା ନୁହଁ କି ଏଇଟା ଆମେ କ୍ଲାସ୍ କରୁନେ, କୋର୍ 8, 9, 10ର କ୍ଲାସ୍ କରୁନେ ଯେ ଏଇଟା କେବଳ ସାଇକୋଲୋଜି ପିଲାମାନଙ୍କ ପାଇଁ, ଏଇଟା ସବୁ ପିଲାମାନଙ୍କ ପାଇଁ। ତେଣୁ ସମସ୍ତଙ୍କୁ ଟିକେ ସେୟାର କରିଦିଅ, କାହିଁକିନା 5 ମିନିଟ୍ ମାନେ 2 ମିନିଟ୍ ମଧ୍ୟ ଲାଗୁନି, ଷ୍ଟାଟସ୍ ପରିବର୍ତ୍ତନ ହେଇଯାଉଛି। ବୁଝିପାରୁଛ ନାହିଁ? ଷ୍ଟାଟସ୍ଟା ପୁରା ଚେଞ୍ଜ ହେଇଯାଉଛି, 2 ମିନିଟ୍ ଲାଗୁନି, ଗୋଟେ ମିନିଟ୍। ଏବେ ଆପଣମାନେ ଚେକ୍ କରିଥିବେ, ପୁଣି ଆଉ ଥରେ ଡବଲ୍ ଚେକ୍ କଲାବେଳକୁ ସେ ଲେଖିଦେଉଛି provisional approve by department user, ହେଲା, କି ପେମେଣ୍ଟ ପ୍ରୋସେସିଂ, ପେମେଣ୍ଟ ସକ୍ସେସଫୁଲ୍ ଏମିତି ଲେଖିଦେଉଛି। ତେଣୁ ଆପଣମାନେ ଟିକେ ଟିକେ ଚେକ୍ କରୁଥାନ୍ତୁ, ହେଲା। କେମିତି ଚେକ୍ କରିବେ ମଧ୍ୟ ମୁଁ ଆପଣମାନଙ୍କୁ ଶିଖେଇଦେଲି, ବତେଇଦେଲି, ଆପଣମାନେ ଏବେ ଚେକ୍ କରିପାରିବେ।
ଆଉ ସବୁ ସାଙ୍ଗସାଥିମାନଙ୍କ ପାଖକୁ ଟିକେ ସେୟାର କରିଦିଅନ୍ତୁ, ସେମାନେ ମଧ୍ୟ ଜାଣିପାରିବେ, ସେମାନେ ସେମାନଙ୍କ ଷ୍ଟାଟସ୍କୁ ଚେକ୍ କରିପାରିବେ। ଆଉ ଟିକେ ଧୈର୍ଯ୍ୟ ଧରି ରୁହ। ଯାହା ଷ୍ଟାଟସ୍ ଚେକ୍ କରୁଛି, ମୋତେ ଏଇ ଭିଡ଼ିଓର କମେଣ୍ଟ ସେକ୍ସନକୁ ଆସି କମେଣ୍ଟ କର, ତାପରେ ମୁଁ ନିଶ୍ଚିତ ଭାବରେ ତୁମକୁ ରିପ୍ଲାଏ ଦେବି। ହେଲା, ଯାହାର ରିଭର୍ଟ ହେଇଛି ମଧ୍ୟ ସେ ମୋତେ କମେଣ୍ଟ କରିପାରିବ, ମୁଁ ତାକୁ ମଧ୍ୟ ସଲ୍ୟୁସନ୍, ତାର କେମିତି ସଲ୍ୟୁସନ୍ ହେବ ସେଇଟା ମୁଁ କହିଦେବି। ଠିକ୍ ଅଛି, ତ ବର୍ତ୍ତମାନ ଭିଡ଼ିଓରେ ଏତିକି, ଦେଖା ହେବା ଆଉ ଏକ ଭିଡ଼ିଓରେ। ରହିଲି ଆଜ୍ଞା, ନମସ୍କାର।